ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ନୂଆଖାଇ ହଉଛେ ଭାଇଚାରାର ତିହାର, କିନ୍ତୁ ମଦ ପାଏନ୍ ପିଇକରି କେତେ ଲୋକଙ୍କର ଅସୁର ପ୍ରକୃତି ବାହାରି ପଡ଼୍ସି। ଗତକାଲି ନୂଆଖାଇ ବାସି ଦିନେ ହେନ୍ତେଇ କେତେ ଜଣ ଅସୁର ପ୍ରକୃତିର ଲୋକେ ଅତି ଘୃଣିତ କାମ କଲେ କୁମ୍ଭାରୀର ଭୋଇଟିକରାରେ। ଭୋଇଟିକରାର ପ୍ରାଥମିକ ସ୍କୁଲ ଭିତରେ କେତେ ଜଣ ମଦ ପିଇଲେ। ଲୋକଙ୍କ ଦ୍ୱାରା ମନା କଲା ପରେ ସ୍କୁଲର ତାଲା ଫଟାଲେ, ଏଜବେଷ୍ଟସ ଭାଙ୍ଗଲେ ତ ଭାଙ୍ଗଲେ, ଅନ୍ୟ ଆଡ଼େ ଅତି କଦର୍ଯ୍ୟ ଘୃଣିତ କାମ ବିଲ୍ କଲେ। ସ୍କୁଲର ଏକମାତ୍ର ପାଏନ୍ ବୋରିଂନେ ଝାଡ଼ା ବସଲେ ଆଉ ପାଏନ୍ କଲ୍ ଥି ଝାଡ଼ା ଘଷି ଦେଲେ ଆଉ ପାଏନ୍ ବାହାରବାର ମୁହେଁ ଭେଲ ଝାଡ଼ାକେ ଭରି ଦେଲେ। ଉକ୍ତ ବୋରିଂନୁ ଗାଁ ସାରା ଖାଇବାର ପିଇବାର ପାଏନ୍ ନଉଥିଲେ, ଯେନ୍ଟାକି ଆଜ ଠାନୁ ବନ୍ଦ ହେଲା। ଗାଁରେ ଅନ୍ୟ ଭଲ୍ ପାଏନ୍ ବୋରିଂ ନାଇନ ଆଉ ସ୍କୁଲ ଖୋଲିଗଲା ପରେ ସ୍କୁଲ ଛୁଆଙ୍କେ ଯେନ୍ ଅସୁବିଧା ହେବା ସେଟା ଆପଣ ଅନୁଭବ କରୁନ୍। ଆମର ପ୍ରଶାସନକେ ଅନୁରୋଧ ଯେ ଶୀଘ୍ର ପାଏନ୍ର ଉଚିତ ବ୍ୟବସ୍ଥା କରୁ ଆଉ ପଡ଼ାବାସୀଙ୍କର ତଥା ସ୍କୁଲ ଲାଗି ସୁବିଧା ଯୋଗାଇ ଦଉ। ଆଗକେ ଶୁଣୁନ୍ ଲୋକଙ୍କର କଥା। ଧନ୍ୟବାଦ। ହଁ ବାବା, ଏଇ ଯେନ୍ ସ୍କୁଲରେ ଭଙ୍ଗା ରୁଚା ହେଲା, ଇନେ ମଦ ପାଏନ୍ କରୁଥିଲେ, କାଣା କହିବ ଏଇଟା?
ହଁ, ଇମାନେ ଦେଖୁନ୍ ବଢ଼ିଏ ଯେନ୍ କହିଲେ ବୋଲେ ଆମେ ନାଇଁ ମାନବାର୍। ଆର୍ ମଦ ପାଣି ଆସିକିରି ବୋରିଂନୁ ଝାଡ଼ା ଫାଡ଼ା ହେଟା ଆନିକିରି ଲେପିଛନ୍ ଆର୍ ବହୁତ ବଦମାସି କାମ କରୁଛନ୍।
ଲୋକା ଲୋକାଇ ପିଇବାଟା ଭଲ।
କାହାକେ ମାନବାର୍ ନାଇଁ କି ଶୁଣବାର୍ ନାଇଁ। ଆର୍ ଆମର୍ ସଂଘ ଅଛେ, କାହାକେ ଡରୁନାଉ। ଆର୍ ହତା କରୁ ଆମର ସରକାର ଅଛେ ବୋଲି ଏନ୍ତା ବଦମାସି କରୁଛନ୍ ସବୁ।
ହଁ ମ୍ୟାଡ଼ାମ, ଆପଣଙ୍କର ନାଁ ପରିଚୟ ଦେବେ।
ହଁ, ମୋର୍ ନାଁ ସୁକାନ୍ତି ମଲ୍ଲିକ। ମୁଇଁ କୁମ୍ଭାରୀ 3ର ଅଙ୍ଗନବାଡ଼ି ୱାର୍କର ଅଟେ ଆଉ ଭୋଇଟିକରା ମୋର୍ ସେଣ୍ଟରରେ ଆରୁ ପ୍ରାଥମିକ ବିଦ୍ୟାଳୟରେ ସେ ସେଣ୍ଟରଟା ମୋର୍ ହେଇଛି। ଆର୍ ମୁଇଁ ଦୀର୍ଘ 27 ବର୍ଷ ହେଲା ଭୋଇଟିକରାରେ ଅଙ୍ଗନବାଡ଼ି ୱାର୍କର ହିସାବେ କାମ କରୁଥିଲି। କୌଣସି ଦିନ କୌଣସି ଅସୁବିଧା ନାଇଁ ଆସିଥାଇ ମୋର୍ ଗ୍ରାମବାସୀ ଧର୍ମେ। କିନ୍ତୁ ଆଜିକା ନୂଆଖାଇ ଉପଲକ୍ଷେ ଛୁଟି ହେଇଥିଲା 2 ଦିନ ବେଲେ ଆମେ 2 ଦିନ ସେଣ୍ଟରକେ ନାଇଁ ଆସି ବେଲେ ଇ ତଲି ଝୁପୁଡ଼ି ଆଡ଼େ ଇ ଗଣେଶ ପୂଜା କରୁଥିଲେ ଆଉ ମଦ ପାଣି ପିଇ କରି ସେମାନେ ଆସିକରି, ହଁ, ମଦ ପିଇଛନ୍ ସେଣ୍ଟର ମୋର ସେଣ୍ଟର ଭିତରେ।
କେନୁ ମଦ ପିଇଛନ୍? ସେଣ୍ଟର ଭିତରେ।
ହଁ, ମୋର ସେଣ୍ଟର ଭିତରେ ମଦ ପିଇଛନ୍, ବୋତଲ ମାନେ ଥୁଆ ହେଇଛେ।
ଠିକ ଅଛି।
ତାରପରେ ମୋର ଗେଟ୍ ଭଙ୍ଗା ହେଇଛେ ଆଉ ଜାଣା ବି ଚୁରେଇ ଚୁରା କରି ନେଇଯାଇଛନ୍।
କାଣା କାଣା ଚୋରି ହେଇଛେ?
ଚୁରିଟା କାଣା ହେଇଛି ତ ମୋର ନଡ଼ିଆ ଯାହା ଥିଲା ଚୋରି ଚୁରା ନେଇ ହେଇଯାଇଛେ। ଆରୁ ସେଣ୍ଟର ଭିତର ତ ମୁଇଁ ତାଲା କାଣା କାଣା ହେଇଛି ସେଣ୍ଟର ଭିତର କିଛି ଜିନିଷ ନାଇଁ। ବାକି ଇଆଡ଼ଟା ଦେଖିଲେ, ହଁ, ଆଜବେଷ୍ଟର ଭାଙ୍ଗି ନେଇଛନ୍, ସେଣ୍ଟର ଭିତରର ତାଲା ତୁଲି ସବୁ ଭାଙ୍ଗି ନେଇଛନ୍ ଆରୁ ବୋରିଂ ମାନଙ୍କୁ ହଗି ନେଇଛନ୍।
ବେଲେ ବୋରିଂରେ?
ହଁ, ବୋରିଂରେ ହଗି ନେଇଛନ୍।
ଆଚ୍ଛା।
ମୁଇଁ ଯେନ୍ଠାନେ କି ପାଏନ୍ ଆନିକରି ଛୁଆକର ରନ୍ଧା ବଢା କରୁଥିଲି ସେଠାନ ଝାଡ଼ା ବସିକରି ଯାବତୀୟ ଆବର୍ଜନା ବି କରି ନେଇଛନ୍ ଆରୁ ଝାଡ଼ା କରି ନେଇଛନ୍ ଆର୍ ବୋରିଂରେ ଲେପି ନେଇଛନ୍। ମୁଇଁ ଯେନ କି ପାଣି ଆନିକରି ଛୁଆକର ରନ୍ଧା ବଢା କରୁଥିଲି ସେ ଜାଗାରେ ସେ ଝାଡ଼ା କରିଛନ୍ ଆର୍ ଲେପି ନେଇଛନ୍।
ବେଲେ ଏଟାର ଅଭିଯୋଗ ପୋଲିସରେ ଆପଣ ଦେଇଛନ୍?
ଗାଁ ବାଲେ ଦେଇଛନ୍ ଥାନାରେ ଏଫଆଇଆର ଆରୁ ପୁଲିସ ବି ଆସିକରି ଚେକ୍ କରି କରି ଗଲାନ। ଆରୁ ଆହାତିନି ବି ମୁଇଁ ନିଜେ ବି ଥାନାକେ ଯିମି, ଲିଖିତ ଅନୁସାରେ ଥାନାକେ ଦିଆହେବା।
ବେଲେ ଆପଣ ପିଲାମାନଙ୍କୁ ଚିହ୍ନିଛନ୍?
ହଁ, ମୁଇଁ ଚିହ୍ନିଛେ ଆଜ୍ଞା, ମୁଇଁ ଚିହ୍ନିଛେ ପିଲାମାନଙ୍କୁ ଆର୍ ତାହାକୁ ବାରମ୍ବାର ବି ମନା କରିଛେ, ସେମାନେ ନାଇଁ ମାନିକରି ବି ମାନେ ଏତ୍କି ଆସିକରି ଅତ୍ୟାଚାର କରୁଛନ୍ ସେଣ୍ଟର ଭିତରେ।
ଆଚ୍ଛା। ଆଜ୍ଞା, ଆପଣ ନାଁ କହିବେ?
ହଁ ଆଜ୍ଞା ନମସ୍କାର, ମୋ ନାଁ ପ୍ରଭାସିନୀ ଭୋଇ, ଭୋଇଟିକରା, କୁମ୍ଭାରୀ ଭୋଇଟିକରା 1 ନମ୍ବର ୱାର୍ଡ।
କେନ୍ ଗାଁ? କୁମାରୀ ଭାଇ।
ହଁ,
ବେଲେ କାଣା ଅଭିଯୋଗ ରହିଛି ଆପଣମାନଙ୍କର?
ଆଜି ସକାଳେ ଆମେ ଯେତେବେଳକେ ବୋରିଂକେ ପାଣି ନେବା ଲାଗି ଆସିଲୁ ବେଲକେ ଏଇ ଅବସ୍ଥା କରିଛନ୍, ଝାଡ଼ା ବସିକରି ସବୁଆଡ଼େ ଲେପି କରି।
ବେଲେ ଆଉ ବୋରିଂ ନାଇଁ ନା ଘରେ?
ଆଉ ବୋରିଂ ନାଇନ ଏଠି।
ବେଲେ ଇନୁ ନେଇକରି ରନ୍ଧା ବଢ଼ା ଖାନା ପିନା ସବୁ
ଇଟା ସ୍କୁଲର ଆଗ, ହଁ, ଆଗ ସ୍କୁଲର ଛୁଆ, ଇଟା ସ୍କୁଲ ଗୋଟେ, ଆଗ ସ୍କୁଲର ଛୁଆମାନେ ଖାଉଛନ୍ ଏବେ ବି ଅଙ୍ଗନବାଡ଼ି। ହଁ,
ବେଲେ ପୁରା ସୁବିଧାରେ ଅଛନ୍?
ପୁରା ଅସୁବିଧାରେ ଅଛୁ।
ପାଏନ୍ ନାଇଁ ବିଲକୁଲ।
ହଁ, ଆଜି ପାଣି ଭଲ ପାଣି ନାଇନ କାହିଁ।
ବେଲେ କାଣା ଚାହୁଁଛନ୍ ଆପଣ?
ଆମେ ଏଇଟା ପ୍ରଶାସନ କେନ୍ତା ସୁବିଧା କରିବେ ଯେ ସେଟା ଦେଖୁନ୍ କେନ୍ତା କରି ଏଇଟା କରିବେ ଯେ।
ଏଟାର ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ ହଁ କାଲି କରାହେଇଛେ।
ହଁ, କାଲି କରାହେଇଥିଲା, ଆଜି
କାଲି ସ୍କୁଲକେ ଆସିକରି ଭଙ୍ଗାରୁଜା କରବାର୍ ଲାଗି ଆମର ପିଲାମାନେ ମନା କରବାର୍ ଲାଗି ଆଜି ରାତି ଏ ଅବସ୍ଥା କରିଛନ୍। ହଁ, ଗତକାଲି ହେଇଛି, ଆଉ କାଲି ସେ କହିବାର୍ ଲାଗି ଆଜି ରାତି ଏ ଅବସ୍ଥା କରିଛନ୍।
ମାନେ ଭଙ୍ଗା ରୁଜାଟା ଗତକାଲି କେନ୍ ମାନେ କରୁଛନ୍ ଏଟା?
ଆମର ଏଇ ତଲି ପଡ଼ାର ଲୋକେ।
ତଲି
ହଁ ହଁ
ଯାଇଥିଲେ ସାଇକେଲ ପିଟମୁ ବୋଲୁଥିଲେ।
ଆଜି ବାଟେ ଠେକିଲେ।
ହଁ, ପିଟମୁ ବୋଲୁଥିଲେ, ଘେରେଇଥିଲେ।
ହଁ ହଁ।
ପିଟମୁ ମାରମୁ ବୋଲୁଥିଲେ, ତାକୁ ମାରମୁ ବୋଲୁଥିଲେ।
ଆଜ୍ଞା, କୁଲତାକୁ ସନକୁ ମାରମୁ ବୋଲୁଛନ୍। ହଁ, ସନକୁ ମାରମୁ ବୋଲୁଛନ୍।
ପିଲତାମାନେ?
ହଁ, କୁଲତାକୁ ସନକୁ ମାରମୁ ବୋଲୁଛନ୍। ତୁମର ଭୋଟିକରା କୁଲତାକୁ ସନକୁ ମାରମୁ ବୋଲୁଛନ୍।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ସୁମନ୍ତ ଭୋଇ।
କେନ୍ ଗାଁ?
ଭୋଇଟିକରା।
ବୈଠି। ଆପଣ କାଣା କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଇଁ ହେଟା ସେ ଜଗା ହଉଥିଲା ଯାହା ବୋଲିକିନି ଏଇଟା ତୁଇ କାଣା ଏଇଟା ସମବାୟ ମିଲୁ ଯେତେ ଏଇଟା କରି ଗେଟ୍ ଭାଙ୍ଗିଛୁ ବୋଇଲି ଯେ ନା ଦାଦା, ମୁଇଁ ନା ଭାଙ୍ଗି ବୋଇଲା। ଆରୁ ସେଆଡ଼ୁ ତାପରେ ହେଲା, ଆରୁ ଦୁଇ ଲୋକ ତିନି ଲୋକ ମିଶିକରି ଭାଙ୍ଗି ନେଲେ।
ଫେର୍?
ତାପରେ ହେଟା ଝାମେଲା ଆରମ୍ଭ ହେଲା। ତାପରେ ପିଲାମାନେ ଆସିଲେ।
କେ କେ ଥିଲେ ଆପଣ କହିବେ?
ଇନ ଆଚାର୍ଯ୍ୟ, ଏଇ ଭାଗୀରଥୀ, ସବୁ ପିଲାମାନେ ଥିଲେ ଯେତେବେଳେ ଝାମେଲା ହେଲା।
ଭଙ୍ଗା ରୁଜା କରିଛନ୍।
ସେ ଘରକେ କହିଗଲୁ ଯେ ସେମାନେ ନା ମାରିକି ମରା ମାର ଧର ହେବାକେ ଚାହେଁ କଲେ।
ତାଙ୍କର ନାଁ ଆପଣ ଜାଣିଛନ୍?
ହଁ, ଜଗା।
ଆଉ?
ଜଗା ଆର୍ ଗୁଡ଼ା ପିଲା ଥିଲେ, କାଁ କାଁ ନା ନାଇଁ ଜାନି।
ମାନେ ଜଗା ମୁଖ୍ୟ?
ହଁ, ମୁଖ୍ୟ।
ଆପଣ କେନ୍ ବାବଦ ତାଙ୍କୁ ମନା କରୁଥିଲେ?
ଇ ଗେଟ୍ ଫେଟ୍ ଭାଙ୍ଗି ନେଲେ ଯେ ହେଥିର୍ ଲାଗି ମନା କରିଥିଲେ।
ଆଚ୍ଛା, ପହଲା ଗେଟ୍ ଭାଙ୍ଗି ଦେଇଥିଲେ?
ହଁ।
ତାରପରେ କାଣା କଲେ?
ତାପରେ ଏଇଟା କାଁ ହେଲେ ଏଇଟା କଲ ବୋଲି ତାପରେ ତ ଆସିଲେ ଆରୁ ଏଇଟା ପୁରା ଭାଙ୍ଗିଦେଲେ।
ଆଉ ଫେର୍?
ତାପରେ ଏଇଟା ରାତି ଆସିଲେ ଆରୁ ଏଇଟା ହଗା ହଗି କରି ନେଇଯାନ୍ ବୋରିଂରେ।
ବୋରିଂ?
ହଁ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ମାଧୁରୀ ନାଥ, ୱାର୍ଡ ମେମ୍ବର କୁମ୍ଭାରୀ।
କୁମାରୀ, 1 ନମ୍ବର ୱାର୍ଡର ଆପଣ ୱାର୍ଡ ମେମ୍ବର।
ହୁଁ।
ଆଚ୍ଛା, କାଣା ଘଟଣା ହେଇছে ଏଇଟା କହିବେ ତାର ଉପରେ?
ଆଜ୍ଞା, ଆସିକରି ନେ ମଦ ପାନ ପିଇକରି ବୋତଲ ବୁତଲା ପକେଇ କରି ଗେଟ୍ ଗୁଟା ଲାତ ଲୁତି ମାରିକରି ହେନ୍ତା କରିଦେଇଛନ୍। ଆଉ ନଲକୁଆଁରେ ବି ଝାଡ଼ା ଫାଡ଼ା ହେନ୍ତା ବସି ଦେଇଛନ୍।
ବେଲେ ତାର ଅଭିଯୋଗ ଥାନାରେ କଲେନ?
ହଁ ଆଜ୍ଞା, କାଲିକା ଯାଇଥିଲି।
ଯାଇଥିଲେ?
ହୁଁ।
ଲିଖିତ ଆକାରରେ ତ ଦିଆ ନାହିଁ। ଇହାଦେ ଆପଣଙ୍କର ଅଙ୍ଗନବାଡ଼ି ଦିଦି କହୁଥିଲେ କି ଆଜି ଲେଖିକିରି ଦେମ।
ଆଜି ଦିଆହେବା।
ଦିଆ।